ॐ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମଂ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ। ଶ୍ରୀନୀଳାଦ୍ରନାଥଂ ଜଗତମାଧୀଶଂ ଚିଦଂ ସ୍ୱରୂପ ଶରଣ୍ୟନାଥಂ। ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍रणତସ୍ମୈ ନିତ୍ୟಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅମୃତମନ୍ତା ତୃପ୍ତକର୍ତ୍ତା, ଅଶରଣ ଶରଣ କୋଟି କୈବଲ୍ୟନାଥ, କୋଟି କୋଟି ଓଡ଼ିଆଙ୍କର ଜୀବନ ଧନ। ମୁଁ କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି, ମୁଣ୍ଡିଆ ମାରୁଛି। କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ଚରଣାରବିନ୍ଦରେ ମୁଣ୍ଡିଆ ମାରୁଛି। ହଳାୟୁଧ କାମପାଳ ବଳଭଦ୍ର ବଡ଼ ଠାକୁରଙ୍କର ଚରଣାରବିନ୍ଦରେ ମୁଣ୍ଡିଆ ମାରୁଛି। ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଶ୍ରୀ ଶ୍ରୀ ସୁଦର୍ଶନ ମହାରାଜଙ୍କର ଚରଣାରବିନ୍ଦରେ ମୁଣ୍ଡିଆ ମାରୁଛି। ମୁଁ ମଞ୍ଚରୁ ଅକିଞ୍ଚନ ବାଣୀ ସେବକ ମନୋଜ ପ୍ରଧାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ କାଳିଆ ସାଆନ୍ତ। ଶ୍ରୋତା ବନ୍ଧୁ, ଆମେ ଓଡ଼ିଆ, ଆମ ଠାକୁର କାଳିଆ। ସେଇଥିପାଇଁ ଶୁଭ କାର୍ଯ୍ୟ କଲେ ଜଗନ୍ନାଥଙ୍କୁ ଦଉଛେ ଗୁଆ ଆଉ ନଡ଼ିଆ। ଆମ ଓଡ଼ିଆମାନଙ୍କର ପରିଚୟ ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ ନାହିଁ। ନିବେଦନ କରିବି, ଆଜି ବଡ଼ଦାଣ୍ଡରେ ଆପଣମାନେ ଯେତେ ସବୁ ଭକ୍ତମାନେ ଅଛନ୍ତି, ଆସନ୍ତୁ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ନିବେଦନ କରିବି, ସମସ୍ତେ ଟିକେ ମହାପ୍ରଭୁଙ୍କ ପାଇଁ ଦୁଇ ହାତ ଟେକିବା। ସମସ୍ତେ ଟିକେ ଦୁଇ ହାତ ଟେକିବା ମହାପ୍ରଭୁଙ୍କ ପାଇଁ। ସମସ୍ତେ ଟେକିବା ଦୁଇ ହାତ। ଆପଣ ଯେତେ ଯିଏ ଯୋଉଠି ଅଛନ୍ତି, ସମସ୍ତେ ଟିକେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବା। ଗୋଟିଏ ସ୍ୱରରେ ମୋ ସାଙ୍ଗରେ କହିବେ ସମସ୍ତେ। ବୋଲିଏ ଜଗନ୍ନାଥ ଭଗବାନ କି, ସୁଭଦ୍ରା मैया की, बलभद्र बड़ ठाकुर की, सुदर्शन जी महाराज की, अपने अपने गुरुदेव की, अपने अपने पिता माता की, ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକ ବାର। ମା ମାନେ ଟିକେ ହୁଳହୁଳି ଦଉନା। 8-10 ଜଣ ମା ହୁଳହୁଳି ଦଉଛି, ଆଉ ସବୁ ଅନେଇକି ହସୁଛି। ହୁଳହୁଳି ମୋ ପାଇଁ ଦରକାର ନାହିଁ, ମୋ ଜଗନ୍ନାଥ ଦିଅନ୍ତୁ। ସମସ୍ତେ, କେହି ଲାଜ କରିବା, ସମସ୍ତେ ଟିକେ ହୁଳହୁଳି ଦେବ। ଭାଇମାନେ ଟିକେ ହରି ବୋଲ ଦେଲ, ଖୁସି ଲାଗୁଛି। ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ତହସିଲଦାର ମହୋଦୟ, ମାନ୍ୟବର IIC ମହୋଦୟ ଆମମାନଙ୍କ ଗହଣରେ ଅଛନ୍ତି। ଆପଣମାନେ ସମସ୍ତେ ଅଛନ୍ତି। ପୁଣି ଟିକେ ହାତ ଟେକିବା ଦେଖିବା ସମସ୍ତେ। ସମସ୍ତେ ଯିଏ ଗୋଟେ ହାତ ଟେକିବ ସିଏ କୃପଣ, ଯିଏ ଦି ହାତ ନ ଟେକିବ ସିଏ ହବ ହଇରାଣ। ଆସନ୍ତୁ, କଣ୍ଠଶିଳ୍ପୀ ଶ୍ରୀ ପିନାକୀ ନାୟକଙ୍କ ମଞ୍ଚକୁ ସ୍ୱାଗତ କରୁଛି। ଧନ୍ୟବାଦ।
Hello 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 check hello hello. ଜୟ ଜଗନ୍ନାଥ। ପବିତ୍ର ସୁନାବେଶର ଏ ଅପୂର୍ବ ମଞ୍ଚ ଉପରୁ ଥାଇ ମୁଁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମଞ୍ଚ ଉପରୁ ଥାଇ ପ୍ରଣାମ କରୁଛି। ତା ସହିତ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି। ସବୁ ବର୍ଷ ଭଳି ଏ ମଞ୍ଚର ଆୟୋଜନ ଟାଉନ କ୍ଲବ ତରଫରୁ ହୁଏ, ତେଣୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଉ ମୋର ପରମ ସୌଭାଗ୍ୟ ଯେ ମୁଁ ବର୍ଷାତୀତ କାଳ ହେଲାଣି ଏଠି ତାଙ୍କର ନିମନ୍ତ୍ରଣ କ୍ରମେ, ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଏଠି ଯେଉଁ ଭଜନ ପରିବେଷଣ କରିବାର ଅପୂର୍ବ ସୁଯୋଗ ପ୍ରାପ୍ତି ହେଉଛି, ସେଥିପାଇଁ ପ୍ରଭୁଙ୍କ ନିକଟରେ ମୁଁ ଚିରଋଣୀ। ଭାବର ମଞ୍ଚ, ତେଣୁ ଭାବର ଭଜନଟି ଗାଇ ଶୁଣାଉଛି ଆପଣମାନଙ୍କୁ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନାସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିର ସଂୟୁତଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେତ୍ୟବନ୍ଦ୍ୟं ଦେବାନାं ସାରମିଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ହଉ ଶୁଣିମା, ଆହେ ମଣିମା, ଆହେ ମଣିମା। ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହଉ ଜାଣିମା, ଆହେ ମଣିମା, ଆହେ ମଣିମା। ବାସି ହେଲା ଫୁଲ ସେଜ, ମଉଳିଲା ସଜ ବାଜ, ଉଠିବା ହେଉ ହେ ଛାଡ଼ି ପାହିଚ। ଉଠିବା ବେଳ ହେଲାଣି ରୋଷ ଘରେ ସାନ୍ତାଣୀ, ପାହାନ୍ତି ଖେଚୁଡ଼ି ରାନ୍ଧି ଦେଲେଣି, ଶୀତଳ ନ ହେଉ, ଶୀତଳ ନ ହେଉ ଲକ୍ଷ୍ମୀ ରାନ୍ଧଣା, ଆହେ ହରି ବୋଲ ହୁଳ ହୁଳି ବଡ଼ ଦାଣ୍ଡରେ ଗହଳି, ଆଳତି ପାଇଁ କି ସବୁ ବିକଳ। ଅପହଡ଼ ହେଲେ ସିନା ଦୋହଲିବ ତୁମ ବାନା, ଜଗତ ହେବ ହେ ଚଳ ଚଞ୍ଚଳ। ତୁମେ ପରା ଜାଣ, ତୁମେ ପରା ଜାଣ ତୁମ ମହିମା। ଆହେ ମଣିମା, ଆହେ ମଣିମା, ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା। ଉଠ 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 ହଉ ଶୁଣିମା। ଆହେ ମଣିମା, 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 ଆହେ ମଣିମା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଲୋକପ୍ରିୟ କଣ୍ଠଶିଳ୍ପୀ, ଆପଣମାନଙ୍କର ଅନେକ କ୍ୟାସେଟ୍ ମାଧ୍ୟମରେ, ଅନେକ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯାହାଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଏ ପବିତ୍ର ସନ୍ଧ୍ୟାରେ ଆମେ ପାଇଛେ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀ ପିନାକୀ ନାୟକ ମହୋଦୟ। ଶୁଣିବା ପୁଣି ଥରେ ତାଙ୍କରି ସ୍ୱରରୁ ଆଉ ଏକ ସୁନ୍ଦର ଭଜନ, ମହାପ୍ରଭୁଙ୍କର ଏ ପବିତ୍ର ହରିଶୟନ ଏକାଦଶୀ, ମହାପ୍ରଭୁଙ୍କର ସୁନାବେଶ ଉପଲକ୍ଷେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ବଡ଼ଦାଣ୍ଡରେ ଶୁଣିବା ପରବର୍ତ୍ତୀ ଭଜନ, କଣ୍ଠଶିଳ୍ପୀ ଶ୍ରୀ ପିନାକୀ ନାୟକ।
ପୁନଶ୍ଚ ଆଉ ଗୋଟିଏ ସମସ୍ତଙ୍କ ମନକୁ ଛୁଇଁଲା ଭଳି ଭଜନଟି ଗାଇ ଶୁଣାଉଛି, କିନ୍ତୁ ସବୁ କଳାକାରମାନଙ୍କ ପାଇଁ ତାର ପ୍ରିୟ ଦର୍ଶକମାନଙ୍କର କରତାଳି ଯେଭଳି ଟନିକ ଭଳି କାମ ଦିଏ ଗୋଟେ ରୋଗୀ ପାଇଁ, ସେଇଭଳି କାମ ଦିଏ। ତେଣୁ ସେଥିରେ ଆପଣମାନେ କେବେ କାର୍ପଣ୍ୟତା କରିବେନି। ଗୋଟେ ଜୋରଦାର କରତାଳି ସବୁ ଦର୍ଶକମାନଙ୍କ ତରଫରୁ ଆଶୀର୍ବାଦ ସୂଚକ ସବୁ କଳାକାରମାନଙ୍କ ପାଇଁ। ଧନ୍ୟବାଦ। କୋଟିଏ କରୁଣା କଲଣି ମଣିମା, କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ। ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। କୋଟିଏ କରୁଣା କଲଣି ମଣିମା, କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ। ତୁମ ରଥ ଚକ ତଳେ ଜୀବନ ଯାଉ, ତଳେ ଜୀବନ ଯାଉ। କୋଟିଏ ଗୁହାରି ଶୁଣିଲଣି ହରି, କୋଟିଏ ଗୁହାରି ଶୁଣିଲଣି ହରି, ଆଉ ଗୋଟିଏ ଗୁହାରି ଶୁଣିବା ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଆଜି ତ ନହେଲେ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ। ଆଜି ତ ନହେଲେ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ। ଲୋଡ଼ା ନାହିଁ ମୋର ଆଉ ମଣିଷ ଜୀବନ, ରଥରେ ଦର୍ଶନ ଦିଅ ହେ କଳା ବାମନ। ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ଶେଷ ଇଚ୍ଛା ମୋ ଏତିକି ପୂରଣ ହେଉ, ତୁମର ଚକ ତଳେ ଜୀବନ ଯାଉ, ତୁମର ଚକ ତଳେ ଜୀବନ ଯାଉ। ମିଶି ଯାଉ ଦେହ ମୋର ଶ୍ରୀକ୍ଷେତ୍ର ମାଟିରେ, ଭକତ ଯାନ୍ତୁ ଚାଲି ମୋରି ପିଠିରେ। ମିଶି ଯାଉ ଦେହ ମୋର ଶ୍ରୀକ୍ଷେତ୍ର ମାଟିରେ, ଭକତ ଯାନ୍ତୁ ଚାଲି ମୋରି ପିଠିରେ। ଏମିତି ନିଦ ପ୍ରଭୁ ଦିଅ ମୋ ଆଖିରେ, ସବୁଦିନ ଶୋଇଥିବି ସରଗ ଶାନ୍ତିରେ। ତୁମ ସିଂହଦ୍ୱାର ଖୋଲିଛ ଠାକୁର, ତୁମ ସିଂହଦ୍ୱାର ଖୋଲିଛ ଠାକୁର, ଥରେ ସରଗ ଦୁଆର ଖୋଲିବା ହେଉ, ତୁମର ଚକ ତଳେ ଜୀବନ ଯାଉ, ତୁମର ଚକ ତଳେ ଜୀବନ ଯାଉ। କୋଟିଏ କରୁଣା କଲଣି ମଣିମା, କୋଟିଏ କରୁଣା କଲଣି ମଣିମା, ଆଉ ଗୋଟିଏ କରୁଣା କରିବା ହେଉ, ତୁମର ଚକ ତଳେ ଜୀବନ ଯାଉ, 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 ତୁମର ଚକ ତଳେ ଏ ଜୀବନ ଯାଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀ ନେହାର ରଞ୍ଜନ। ଗୋଟେ ଜୋରଦାର କରତାଳି ଦିଅନ୍ତୁ, ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ଘରେ ଘରେ ପରିଚିତ ଆପଣମାନଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ, ମଞ୍ଚର ମୁଖ୍ୟ ଆକର୍ଷଣ ଇରା ମହାନ୍ତି ମ୍ୟାଡ଼ାମକୁ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ମଞ୍ଚକୁ ସ୍ୱାଗତ କରିବା। ଶୁଣିବା ତାଙ୍କରି ସ୍ୱରରୁ ମହାପ୍ରଭୁ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ପରବର୍ତ୍ତୀ ଭଜନ ମହାପ୍ରଭୁଙ୍କ ପାଇଁ। ଟାଉନ୍ କ୍ଲବ ଆନୁକୂଲ୍ୟରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଅମୃତ ଭଜନ ଧାରାକୁ। ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ଜୋରଦାର କରତାଳି ଦିଅନ୍ତୁ, ମଞ୍ଚକୁ ସ୍ୱାଗତ କରିବା ସୁକଣ୍ଠୀ ଗାୟିକା, ଓଡ଼ିଶାର ଘରେ ଘରେ ପରିଚିତ ଇରା ମହାନ୍ତି, ଆପଣମାନଙ୍କର ଲୋକପ୍ରିୟ କଣ୍ଠଶିଳ୍ପୀ, ଚଳଚ୍ଚିତ୍ର ମାଧ୍ୟମରେ, କ୍ୟାସେଟ୍ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯାହାଙ୍କୁ ଭଲ ପାଇବା ଦେଇଛନ୍ତି, ଶୁଣିବା ତାଙ୍କରି ସ୍ୱରରୁ ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର ସୁନ୍ଦର ଭଜନ ଇରା ମହାନ୍ତିଙ୍କ ଠାରୁ। ଧନ୍ୟବାଦ। କରତାଳି ଟିକେ ଜୋରଦାର ହବ, ସମସ୍ତେ ଟିକେ ଜୋରଦାର କରତାଳି ଦେବା। ମହାପ୍ରଭୁ କୋଟି କୈବଲ୍ୟନାଥ, ଇଏ ମାଟିରେ କରତାଳି ମାଗିବା ସୁନ୍ଦର ହବନି, କାରଣ ଆପଣମାନେ ସମସ୍ତେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ପୁଅ ଆଉ ଝିଅ। ଯେଉଁ ମାଟି ଦିନେ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କର 16 କଳାରୁ ଗୋଟିଏ କଳା ଛଡ଼େଇ ଆଣିଛି, ଆଉ 15 କଳା ଶ୍ରୀକ୍ଷେତ୍ରରେ ରଖିଛି। ଏକମାତ୍ର ଇଏ କ୍ଷେତ୍ର ହେଉଛି ରଣପୁର କ୍ଷେତ୍ର, ଯେଉଁ ରଣପୁର କ୍ଷେତ୍ର ସମଗ୍ର ଜଗତରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ପରିଗଣିତ ହେଇଛି। ତାଇ ସେଇ ମାଟିର ପୁଅ ଝିଅ ଆପଣମାନେ ସମସ୍ତେ। ଯେଉଁ ମାଟିରେ କରତାଳି ହରିବୋଲ ହୁଳହୁଳି ମାଗିବାନି, ଏଇ ମାଟି ସମସ୍ତଙ୍କୁ ଶିକ୍ଷା ଦେବ। ଦିଅନ୍ତୁ ଗୋଟେ ହରିବୋଲ ହୁଳହୁଳି କରତାଳି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଭକ୍ତ ପହଞ୍ଚିଲା ଯାଇକି ଆଜ୍ଞା ବଦ୍ରିକାରେ, ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଇଏ ବଦ୍ରିକାରେ ରହୁଛନ୍ତି ବୋଲି ଆଙ୍କ ନାଁ ବଦ୍ରିନାଥ। ସେଇ ଲୋକଟା ଯାଇକି ବୁଲି ବୁଲି ପହଞ୍ଚିଲା ଦ୍ୱାରିକାରେ, ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ କହିଲେ ଇଏ ଦ୍ୱାରିକାରେ ରହୁଛନ୍ତି ବୋଲି ଆଙ୍କ ନାଁ ଦ୍ୱାରିକାନାଥ। ସେଇ ଲୋକଟି ବୁଲି ବୁଲି ଯାଇକି ରାମେଶ୍ୱରରେ ପହଞ୍ଚିଲା, ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ କହିଲେ ଇଏ ରାମଙ୍କର ଈଶ୍ୱର ବୋଲି ଆଙ୍କ ନାଁ ରାମନାଥ। ପୁଣି ସେ ଲୋକଟି ଆଜ୍ଞା ଆସିକି ପୁରୀରେ ପହଞ୍ଚିଲା, ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ। କହିଲେ ହଇବା ମୁଁ ଯାଇଥିଲି ବଦ୍ରିକା, ବଦ୍ରିକାରେ ରହୁଛନ୍ତି ବୋଲି ବଦ୍ରିନାଥ କହିଲେ। ଦ୍ୱାରିକା ଯାଇଥିଲି, ଦ୍ୱାରିକାରେ ରହୁଛନ୍ତି ବୋଲି ଦ୍ୱାରିକାନାଥ କହିଲେ। ରାମେଶ୍ୱର ଯାଇଥିଲି, ରାମଙ୍କର ଈଶ୍ୱର ବୋଲି ରାମନାଥ କହିଲେ। ମୁଁ ପୁରୀ ଆସିଛି ଯେ ଆଙ୍କୁ କେହି କହୁନାହାନ୍ତି ଇଏ ପୁରୀନାଥ ବୋଲି, ସମସ୍ତେ କ'ଣ କହୁଛନ୍ତି ଜଗନ୍ନାଥ ବୋଲି। ସିଧାସଳଖ ଆଜ୍ଞା ଜଗନ୍ନାଥଙ୍କର ଗରୁଡ଼ ପଛପଟେ ଛିଡ଼ା ହେଲା, ଦୁଇ ହାତ ଟେକି ଜଗନ୍ନାଥଙ୍କୁ ପଚାରିଲା, କହିଲା ପ୍ରଭୁ କିଏ ଆପଣ? ଆପଣ କ'ଣ ପୁରୀନାଥ? ନା ନାଇଁରେ ମୁଁ ପୁରୀନାଥ ନୁହଁ। ନା ଆପଣ କ'ଣ ଓଡ଼ିଶାର ନାଥ? ନା ନାଇଁରେ ମୁଁ ଓଡ଼ିଶାର ନାଥ ନୁହଁ। ନା ଆପଣ କ'ଣ ଭାରତର ନାଥ? ନା ନାଇଁରେ ମୁଁ ଭାରତର ନାଥ ନୁହଁ। ନା ଆପଣ କ'ଣ ଏସିଆ ମହାଦେଶର ନାଥ? ନା ନାଇଁରେ ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କ'ଣ ପୃଥିବୀର ନାଥ? ନା ନାଇଁରେ ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ କିଏ ଆପଣ? ନା ମୁଁ ହେଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ତାରା, ଅଗ୍ନି, ବାୟୁ, ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବଜଗତକୁ ବାନ୍ଧି ରଖିଲା ବାଲା, ସମଗ୍ର ଜଗତକୁ ସୃଷ୍ଟି କଲା ବାଲା ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆସନ୍ତୁ ଶ୍ରୋତା ବନ୍ଧୁ, ସ୍ୱଳ୍ପ ସମୟ ଆପଣମାନଙ୍କ ପାଇଁ ନିବେଦନ କରିବି କଣ୍ଠଶିଳ୍ପୀ ଇରା ମହାନ୍ତି।
Hello hello.
ଏଠାରେ ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାଙ୍ଗମାନଙ୍କୁ ଶୁଭେଚ୍ଛା, ସାଙ୍ଗମାନଙ୍କୁ ଭଲ ପାଇବା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଜି ରଣପୁର ମାଟିରେ ପୁଣି ଥରେ ଆପଣମାନେ ମୋତେ ଗୀତ ଗାଇବାର ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଗାଉ ଗାଉ ଯଦି କେଉଁଠି ଅଟକିଯାଏ, କେଉଁଠି ଭୁଲ ହୋଇଯାଏ, ଆପଣମାନେ ସମ୍ଭାଳି ନେବେ ବୋଲି ମୋର ଆଶା ତଥା ବିଶ୍ୱାସ। ଜୟ ଜଗନ୍ନାଥ।
ପଥ ତୋର ଦୂର,
ଶାନ୍ତିରାଜ ଖୋସଲା ଭାଇଙ୍କର, ସିଏ ଆଉ ନାହାନ୍ତି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଗୀତ ଆମ ପାଇଁ ତିଆରି କରି ଯାଇଛନ୍ତି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇ ଗୀତଟି ଆପଣମାନଙ୍କ ପାଖରେ। ମନ ପକ୍ଷୀ ଝୁରି କାଳିଆରେ, ମନ ପକ୍ଷୀ ଝୁରି କାଳିଆରେ, ଯାଆନ୍ତି ତୋ ପାଖକୁ ଉଡ଼ି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଲୋକପ୍ରିୟ ସୁକଣ୍ଠୀ ଗାୟିକା ଇରା ମହାନ୍ତିଙ୍କ ସ୍ୱରରେ ଶୁଣୁଥିଲେ ଆପଣମାନେ ଅତି ସୁନ୍ଦର ଗୀତ। ଆମ ଗହଣରେ ଅଛନ୍ତି ମାନ୍ୟବର ଚେୟାରମ୍ୟାନ୍ ମହୋଦୟା ଶ୍ରୀମତୀ ରାଗିନୀ ମହାନ୍ତି ଏବଂ ମାନ୍ୟବର ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ୍ ମହୋଦୟ ଅଛନ୍ତି ଶ୍ରୀଯୁକ୍ତ ସ୍ୱରାଜ ବାବୁ ଏବଂ ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଲିଟୁ ଭାଇ, ନଗର ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ବାବୁ ଏବଂ ଆମ ଗହଣରେ ଅଛନ୍ତି ପୂର୍ବତନ ରାଜ୍ୟସଭା ଏମ୍ପି ତଥା ଆପଣମାନଙ୍କର ବିଧାୟକ ଶ୍ରୀ ରବିନାରାୟଣ ମହାପାତ୍ର ଏବଂ NAC oil councillor, all councillor ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ମଞ୍ଚରୁ ପୁଣି ଥରେ ସାଧୁବାଦ ଜଣାଇବି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ନିବେଦନ କରିବି, ଶୁଣିବା ପୁଣି ଥରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପରବର୍ତ୍ତୀ ଭଜନ। ସୁକଣ୍ଠୀ ଗାୟିକା, ଓଡ଼ିଶାର ଘରେ ଘରେ ପରିଚିତ ପ୍ଲେବ୍ୟାକ୍ ସିଙ୍ଗର ଇରା ମହାନ୍ତିଙ୍କ ସ୍ୱରରୁ ଆପଣମାନଙ୍କ ପାଇଁ ପରବର୍ତ୍ତୀ ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ କାଳିଆ ସାଆନ୍ତ, ଜୟ ଜଗନ୍ନାଥ। ଶୁଣିବା। ଏବଂ ଆମ ଗହଣରେ ମଧ୍ୟ ଅଛନ୍ତି ମାନ୍ୟବର ତହସିଲଦାର ମହୋଦୟ ଶ୍ରୀଯୁକ୍ତ ଇପ୍ସିତ ସାହୁ ଏବଂ ଆପଣମାନଙ୍କର ପ୍ରିୟ ଆଇଆଇସି ରଣପୁର ଶ୍ରୀଯୁକ୍ତ ନିହାରଞ୍ଜନ ମହାନ୍ତି। ମାନ୍ୟବର ତହସିଲଦାର, ମୁଁ ବହୁତ ଖୁସି ମାନ୍ୟବର ତହସିଲଦାର ଏବଂ ମାନ୍ୟବର ଆଇଆଇସିଙ୍କର ଏତେ ଯୋଗଦାନ, ତାଙ୍କ ବିନା ଯୋଗଦାନ ବିନା ଏଠି ମହାପ୍ରଭୁଙ୍କର କୌଣସି କାର୍ଯ୍ୟ ହେଇପାରିବନି। କାରଣ ମୁଁ ନିବେଦନ କରିବି ମୋ ଭାଇମାନଙ୍କୁ, ମାଆମାନଙ୍କୁ, ଦି ସାରଙ୍କ ପାଇଁ ଟିକେ ଜୋରଦାର କରତାଳି। ଜଗନ୍ନାଥ ଭଲ ପାଆନ୍ତି ନ ବୋଲି ଗୋଟିଏ ଅକ୍ଷରକୁ ଆଜ୍ଞା, ଅ ଠାରୁ କ୍ଷ ଭିତରେ ନ ବୋଲି ଗୋଟିଏ ଅକ୍ଷରକୁ ଭଲ ପାଆନ୍ତି। ନକୁ ଭଲ ପାଇଲେ ଜଗନ୍ନାଥ ବୋଲି ଆଜ୍ଞା 9 ଦିନ ଯାତ୍ରା କଲେ ଗୁଣ୍ଡିଚାରୁ ବାହୁଡ଼ା, ତା ସଂଖ୍ୟା ହେଲା 9। ନକୁ ଜଗନ୍ନାଥ ବେଶୀ ଭଲ ପାଇଲେ ବୋଲି 2 ଠାରୁ 25 ପଣିକିଆ ଭିତରେ ଗୋଟେ ପଣିକିଆ ଆଜ୍ଞା 9 ଅକ୍ଷରରେ କଲେ। 9 କେ 9, 1ରେ 9 ମିଶାନ୍ତୁ 9, 1ରେ 8 ମିଶାନ୍ତୁ 9, 9 ଦୁଗୁଣେ 18, 8ରେ 1 ମିଶାନ୍ତୁ 9, 9 ତିରି 27, 7ରେ 2 ମିଶାନ୍ତୁ 9, 9 ଚଉ 36, 6ରେ 3 ମିଶାନ୍ତୁ 9, 9 ପଞ୍ଚା 45, 5ରେ 4 ମିଶାନ୍ତୁ 9, 9 ଶୁହ 54, ପୁଣି 5ରେ 4 ମିଶାନ୍ତୁ 9, 9 ସନ୍ଥା 63 ଆଜ୍ଞା, 6ରେ 3 ମିଶାନ୍ତୁ 9, 9 ଅଷ୍ଟା 72, 7ରେ 2 ମିଶାନ୍ତୁ 9, 9 ନୁଆ 81, 8ରେ 1 ମିଶାନ୍ତୁ 9, 9 ଦଶା 90 ଆଜ୍ଞା, 9ରେ 0 ମିଶାନ୍ତୁ 9। 9 ଅକ୍ଷରକୁ ଆମ ଜଗନ୍ନାଥ ମହାପ୍ରଭୁ ଏତେ ଭଲ ପାଇଲେ ବୋଲି ଏ ମାଟିର ଜଣେ ସୁଯୋଗ୍ୟ ରାଜା ଆଜ୍ଞା ଗଲେ ଶ୍ରୀକ୍ଷେତ୍ର ମାଟିକୁ, ଶ୍ରୀକ୍ଷେତ୍ରର ଗଜପତି ଯାହାଙ୍କୁ 9 ଅକ୍ଷରରୁ ଏକ ଉପାଧି ଦେଲେ, ତା ନାଁ ନରେନ୍ଦ୍ର ଉପାଧି। ଏ ମାଟି ଆଜ୍ଞା ପୁଣି ପ୍ରମାଣ କଲା ଦ୍ୱିତୀୟ ଶ୍ରୀକ୍ଷେତ୍ର ମୁଁ। ଏ ରଣପୁର ମାଟି ଗର୍ଜନ କରି କହେ ଶ୍ରୀକ୍ଷେତ୍ରରେ ଯେତେବେଳେ ମହାପ୍ରଭୁଙ୍କୁ ପ୍ରବଳ ଗରମ ହୁଏ ନା, ମୋ ମହାପ୍ରଭୁ ଟିକେ ପଳେଇ ଆସନ୍ତି ଚାପ ଖେଳିବା ପାଇଁ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ। ସିଏ ବାର ବାର ସାକ୍ଷୀ ଦିଏ, ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ଏ ନରେନ୍ଦ୍ର ପୁଷ୍କରିଣୀ। ପୁଣି ଆଜି ମଧ୍ୟ ଆପଣମାନଙ୍କ ଗହଣରେ ଯିଏ ଅଛନ୍ତି, ସିଏ ମଧ୍ୟ ଆଜ୍ଞା ଅକ୍ଷର 9ରୁ ଆରମ୍ଭ। ମାନ୍ୟବର ଆଇଆଇସି ମହୋଦୟ ନିହାର ରଞ୍ଜନ, ଦିଅନ୍ତୁ ଗୋଟେ ଜୋରଦାର କରତାଳି, ହରିବୋଲ ହୁଳହୁଳି ଦିଅନ୍ତୁ। ଆସନ୍ତୁ, ନିବେଦନ କରୁଛି ଆପଣମାନଙ୍କୁ କଣ୍ଠଶିଳ୍ପୀ ଇରା ମହାନ୍ତି, ଶୁଣିବା ପରବର୍ତ୍ତୀ ଭଜନ।